କାର୍ରେ ଆସିଲେ, ସଟର ତାଲା କାଟି ନେଇଗଲେ ଦାମୀ ଇଲେକ୍ଟ୍ରିକାଲ ଜିନିଷ। ଇନଫୋସିଟି ଥାନା ଅଧୀନସ୍ଥ କ୍ରୁଟ୍ ଅଫିସ ସମ୍ମୁଖରେ ଥିବା ଡବ୍ଲ୍ୟୁ ଇଲେକ୍ଟ୍ରିକାଲ ୱାର୍କସପ୍ରୁ ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରିକାଲ ଉପକରଣ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଦୋକାନର ସଟର ତାଲା କାଟି ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ଏବଂ ଡିଭିଆର୍ ମେସିନ୍ ସହିତ ଦୋକାନରେ ଥିବା ଦାମୀ ଇଲେକ୍ଟ୍ରିକାଲ ଉପକରଣ ନେଇଯାଇଥିଲେ। ସକାଳୁ ଦୋକାନ ଭଙ୍ଗାଯାଇଥିବାର ଦେଖି ଦୋକାନ ମାଲିକ ପ୍ରକାଶ କୁମାର ସ୍ୱାଇଁ ପୋଲିସକୁ ଖବର ଦେବା ସହିତ ଲିଖିତ ଅଭିଯୋଗ କରିଥିଲେ। ପରେ ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିଥିଲା। ତେବେ ସିସିଟିଭିରେ ଜଣେ ମହିଳା ଚୋରି କରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। ପୋଲିସ ପାଟ୍ରୋଲିଂ ସତ୍ତ୍ୱେ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଚୋରି ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିଥିବା ବେଳେ କାର୍ରେ ଆସି ଜଣେ ମହିଳା ଚୋରି କରୁଥିବା ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଦୋକାନର ମାଲିକ। ମୁଁ ଆସିକି ସକାଳୁ ଦେଖିଲା ଆସି ପୁରା ଦୋକାନ ଖୋଲା, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଦୋକାନ ଖୋଲିଲା ପରେ ତାପରେ ଦେଖିଲି ଯେ ସବୁ ଜିନିଷ ଚୋରି ହେଇଛି। ତାପରେ CCTV footage ମୁଁ ଦେଖିଲି ଯେ ଜଣେ ମହିଳା ବସିକି ଏଠି ଦେଖୁଛନ୍ତି, ଚୋରି କରୁଛନ୍ତି, ତାପରେ ନେଇକି ଯାଉଛନ୍ତି। ତାପରେ ଦେଖିବି ତ ପୋଲିସ ମାନଙ୍କୁ ଦେଇଛି ଇନଫର୍ମେସନ୍, ସେମାନେ କେତେ ଦୂର କ'ଣ କରୁଛନ୍ତି। ମୋତେ ବି ଆଜ୍ଞା ଆଶ୍ଚର୍ଯ୍ୟ ଲାଗୁଛି, ଖୋଲା ଖୋଲା ପୁରା ଚ୍ୟାଲେଞ୍ଜ କରିକି ଚୋରିକି ଲୁଟ୍ କରିକି ନେଇକି ଯାଉଛନ୍ତି। ଦେଖାଯାଉଛି ସେମାନେ ଭଦ୍ର ମହିଳାର, ଭଦ୍ର ଲୋକଙ୍କର ଘର, ମହିଳାମାନେ ସେମାନେ ବି ଚୋରି କରୁଛନ୍ତି ଆଜିକାଲି। ଆଶ୍ଚର୍ଯ୍ୟ ଲାଗୁଛି।